अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଛି ନା କିଛି ତ ଲୋଚା ନିଶ୍ଚୟ ଅଛି। ଏ ସତରେ ମତେ କାହିଁ ଏଇଠି ଫିଲ୍ ହଉଛି ଯେ ଡେଫିନାଇଟ୍ କିଛି ନା କିଛି ଗୋଟେ ସଲିଡ୍ ଲୋଚା ହବ। ଓହୋ, ତା ମା ମରୁ।
ଆବେ, ତୋର ସେ ବକବାସ କଥା ବନ୍ଦ କର। ମୋର ସେ ବାଜେ କଥା ଶୁଣିବାର ଇଚ୍ଛା ନାହିଁ।
ଏ ଦେଖ ଭାଇ, ମୁଁ ତତେ ସତ କଥା କହୁଛି, ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶିକି ଆମ ବିରୁଦ୍ଧରେ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଏ ଦେଖ ରେ ଭାଇ, ମୁଁ ତତେ କହୁଛି, ଏବେ ବି ଆମ ହାତରେ ସମୟ ଅଛି, ଚାଲ ଏଠୁ ଖସିକି ଚାଲିଯିବା। ନହେଲେ ଆମେ ଦି ଜଣ ଯାକ ଏମିତି ଫସିବା ଯେ ଅଖା ଧୋଉଥିବା ଆଉ ଗୁଣ ଗାଉଥିବା, ତା ମା ମରୁ।
ଚୁପ୍, ଏକଦମ ଚୁପ୍। ସେ ଅମ୍ବର ଏ ଘରେ ନାହିଁ ମାନେ ମନ୍ଦିରକୁ ନିଶ୍ଚୟ ଆସିବ, କାହିଁକି ନା ତା ଭାଇର ବାହାଘର, ଆଉ ତା ଭାଇର ବାହାଘର ସେ ଜମା ବି ମିସ୍ କରିବନି। ବାହାଘରକୁ ସମସ୍ତେ ଆସିଗଲା ପରେ ସୁବିଧା ସୁଯୋଗ ଦେଖି ତୁ ତୋ କାମ କରିଦେବୁ, ବୁଝିପାରିଲୁ?
ନା ନା, ମୁଁ ଏସବୁ କିଛି କରିପାରିବିନି। ମୁଁ କେମିତି ମାନିନେବି ଯେ ଆପଣ ଅମ୍ବର ସାର୍କୁ ଫସେଇବା ପାଇଁ ଚାହୁଁନାହାନ୍ତି ବୋଲି?
ମୁଁ ଜାଣିଥିଲି ତୁ ମାନିବୁନି। ନେ, ଏ ପେପର ନେ। ଏ ପେପରରେ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଖରାପ କାମ କରିଛି ସବୁ ଗୋଟେ ଗୋଟେ କରି ଲେଖିଛି, ଆଉ ତଳେ ମୁଁ ମୋ ନିଜର ସିଗ୍ନେଚର କରିଛି। ତତେ ଯଦି କେବେ ଲାଗେ ମୁଁ ତତେ ଧୋକା ଦଉଛି କି ତତେ ଡବଲ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ପେପର ପୋଲିସକୁ ଦେଇଦେବୁ। ଧର। ଧାରା, ଏବେ ତ ବିଶ୍ୱାସ କର, ଆମ ହାତରେ ଏବେ ଟାଇମ୍ ହିଁ ନାହିଁ। ଆମେ ଯଦି ଏବେ କିଛି ନ କରିପାରିବା ତାହେଲେ ସେ ନକଲି ଅମ୍ବର ଆଉ ରାଧେ ଜିତିଯିବେ।
ଆପଣ କ'ଣ ଚାହୁଁଛନ୍ତି? କ'ଣ କରିବାକୁ ହବ?
କହୁଛି। କ'ଣ ହେଲା, ଏଥର ବୁଝିଲୁ ତ?
ଠିକ ଅଛି, ମୁଁ ଏସବୁ କରିବି।
ଗୋଟେ ମିନିଟ୍ ଧାରା, ଏବେ ଆମେ ଦି ଜଣ ଯାହା ବି କଥାବାର୍ତ୍ତା ହେଇଛେ ଆଉ ଆଗକୁ ଆମେ ଦି ଜଣ ମିଶିକି ଯାହା ବି କରିବା ପାଇଁ ଯାଉଛେ, ଏହାଦ୍ୱାରା ଆମେ ଦି ଜଣ ହାତ ମିଶେଇ ଦେଇଛୁ ବୋଲି କେବେ ନୁହଁ ଧାରା। ଏ ଅହି ନକୁଳ ସମ୍ପର୍କ କେବେ ବି ଏକାଠି ହେଇପାରିବନି। ତୁ କାଲି ମୋର ଶତ୍ରୁ ଥିଲୁ, ଆଉ ସବୁଦିନ ପାଇଁ ତୁ ମୋର ଶତ୍ରୁ ହିଁ ହେଇକି ରହିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।